ଦାସ ମହାପୁରୁଷ ସୂଚେଇଥିଲେ ଟି ଅବଶ୍ୟ। ଅଚ୍ୟୁତାନନ୍ଦଙ୍କ ବଖାଣ ମନେ ପକାଅ ସାଧୁ ଜନ। ମାଳିକା କହିଥିଲା ଯାହା, ଏବେ ତ ଘଟୁଅଛି ତାହା। କଳିରେ ଅଘଟଣ ହେବ, ପାପର ଭାରା ବଢ଼ିଯିବ। କେହି କାହାକୁ ନ ମାନିବେ, ସଭିଏଁ ଏକାକାର ହେବେ। ପିତାକୁ ପୁତ୍ର ନ ମାନିବ, ବୁଢ଼ା କାଳକୁ କଷ୍ଟ ଦେବ। ବୋହୂ ଯେ ଶାଶୁକୁ ମାରିବ, ମୁହଁ ଯୋଡ଼ି କଳି କରିବ। ପିତୃପୁରୁଷଙ୍କୁ କେହି ମନେ ତ ପକାଇବେ ନାହିଁ। କୂଳଟା ହେବେ କୂଳ ନାରୀ, ବୁଲୁ ଯେ ଥିବେ ସେ ବାହାରି। ସ୍ୱାମୀକୁ ଲୁଚାଇ ରଖିବେ, ପର ପୁରୁଷେ ମାତିଯିବେ। ପୂର୍ଣ୍ଣିମା ସଂକ୍ରାନ୍ତି ଦିନ ଆମିଷ କରିବେ ଭକ୍ଷଣ। ପୁରୁଷ ଲମ୍ପଟ ହୋଇବେ, ପର ନାରୀରେ ରାତି ନେବେ। ଶ୍ରଦ୍ଧା ନ କରି ଶ୍ରାଦ୍ଧ ଦେବେ, ଗୁରୁଜନଙ୍କୁ ନିନ୍ଦୁଥିବେ। ମଦ ମାଂସକୁ ଖାଇ ପିଇ ମନ୍ଦିରେ ଶୋଇଯିବେ ଯାଇ। ଠାକୁର ଧନ ହରି ନେବେ, ମନ୍ଦିରେ ଆମିଷ ରାନ୍ଧିବେ। ନିନ୍ଦିବେ ବେଦର ବଚନ, ନ ପଢ଼ି ଗୀତା କି ପୁରାଣ। ସାଧୁ ଯେ ମୌନ ରହିବେ, ମୂର୍ଖ ପଣ୍ଡିତ ବୋଲାଇବେ। ନୀଚ କୂଳରେ ଜାତ ହୋଇ ମନ୍ଦିରେ ପଶିଯିବେ ଯାଇ। ଗୋ ବ୍ରାହ୍ମଣ ନ ମାନିବେ, ପରଧନକୁ ହରି ନେବେ। ଗୋଚର ଅନାବାଦୀ ଯେତେ ହଡ଼ପ କରିବେ ନିଶ୍ଚିନ୍ତେ। ଜମି ଗୁଣ୍ଠକୁ ଲୋଭ କରି ଭାଇ କି ଦେବ ଭାଇ ମାରି। ପୁଅ ଯେ ଶାଶୁକୁ ରଖିବ, ନିଜ ମାକୁ ତଡ଼ି ଦେବ। ଶାଳୀକୁ ସରାଗ କରିବ, ଭଉଣୀ ମୁହଁ ନ ଚାହିଁବ। ନାରୀର ଙ୍କୁଣା ସବୁ ହେବେ, ବାର କି ତୀର୍ଥ ନ ମାନିବେ। ଯାଗ ଯଜ୍ଞର କର୍ମମାନ, ଦେବଙ୍କ ମୁଖେ ଘୃତଦାନ ଦେବେ କେ ନାହିଁ ଭକତିରେ, ବସି ଖାଇବେ ନିଜ ଘରେ। ଧର୍ମ କର୍ମକୁ ଦେଇ ଦ୍ୱାହି, ଦାନ ଦକ୍ଷିଣା ଦେବେ ନାହିଁ। ପରଧନ ପର ନାରୀରେ ଲୋଭ କରିବେ ନାରୀ ନରେ। ବଢ଼ିଲା ଝିଅ ଘରୁ ଯିବ, ପୁଅଙ୍କ ସାଥେ ବୁଲୁଥିବ। ଦେଖୁ ତ ଥିବେ ବାପ ମା, ଭ୍ରୂଣ ହତ୍ୟାଟି ହେବ ଆହା। ନ ମାନି କାହାର ଆକଟ, ଯୁବକ ହେବେ ପଥଭ୍ରଷ୍ଟ।
ରମଣୀ ସଙ୍ଗେ ମାତି ଯିବେ, ସେ ଯୋଗୁ ଅଳ୍ପାୟୁ ହୋଇବେ। ନେତାଏ ହେବେ ନୀତିହୀନ, କରିବେ ମିଥ୍ୟା ସମ୍ଭାଷଣ। ଗରିବ ଧନ ଲୁଟି ନେବେ, ଓଲଟା ଆଖି ଦେଖାଇବେ। ମିଛ ମାୟା ଲୋଭରେ ପଡ଼ି ଲୋକେ ତ ଯିବେ ପଥ ହୁଡ଼ି, କେହି କାହାକୁ ନ ଚାହିଁବେ, ସବୁ ତ ସ୍ୱାର୍ଥପର ହେବେ। ଶ୍ୱଶୁର ବୋହୂ ପ୍ରୀତି ହେବ, ଭାଣିଜୀ ମାମୁଁ ସଙ୍ଗେ ଯିବ। ମାତା ଯେ ପୁତ୍ରକୁ ମାରିବ, ପର ପୁରୁଷେ ମନ ଦେବ। କେହି କାହାକୁ ନ ମାନିବେ, ସଭିଏଁ ମୁରବୀ ସାଜିବେ। କେତେକ ଭଣ୍ଡ ସାଧୁ ହେବେ, ଠକିଣ ଲୋକଙ୍କୁ ଖାଇବେ। କେତେ ବୁଲିବେ ମାତା ଧରି, ଭାଷଣ ଦେବେ ଗୁଲି ମାରି। ଭେଜାଲ ହେବ ଖାଦ୍ୟ ଦ୍ରବ୍ୟ, ବେପାରୀ ଠକି ନେବେ ସର୍ବ। ମିଛରେ ଚାଲିବ ସଂସାର, ସତକେ କହିବେନି ନର। ବଢ଼ିବା ପାଇଁ ନିଜ ଧନ, ଅନ୍ୟାୟ କର୍ମେ ଦେବେ ମନ। ଜମି ଯେ ଭଲ ନ ଫଳିବ, ଚାଷୀ ଯେ ମୁଣ୍ଡେ ହାତ ଦେବ। କେବେ ଯେ ପଡ଼ିବ ମରୁଡ଼ି, କେବେ ତ ହେବ ନଈ ବଢ଼ି। ପାଚଲା ଧାନ ହେବ ନଷ୍ଟ, ଲୋକେ ପାଇବେ ବହୁ କଷ୍ଟ। ଚୋରଙ୍କ ସଂଖ୍ୟା ବଢ଼ିଯିବ, କ୍ଷେତରୁ ସବୁ ଚୋରି ଯିବ। ଅଜଣା ରୋଗ ଯେ ଆସିବ, କେହି ତ ଜାଣି ନ ପାରିବ। ଔଷଧ ଯେତେ ତୁ ଖାଇଲେ, ଲାଭ ତ ମିଳିବନି ଭଲେ। ଡାକ୍ତର ଚିହ୍ନି ନ ପାରିବେ, ରୋଗୀ ବହୁ କଷ୍ଟ ପାଇବେ। କେତେ ଯେ ହେବେ ଅକର୍ମଣ୍ୟ, କେତେ ଯେ ଯିବେ ଶମଶାନ। ପ୍ରକୃତି ବୋଲ ନ ମାନିବ, କେବେ ମରୁଡ଼ି ବନ୍ୟା ହେବ। ମେଘ ବିଜୁଳି ଆସୁଥିବ, ବର୍ଷା ନ ହୋଇ ଚାଲିଯିବ। ଖରା ଦିନରେ ଅତି ବର୍ଷା ବଢ଼ାଇ ଦେବଟି ଦୁର୍ଦ୍ଦଶା। ପର୍ବତ ଶିଖରରେ କଇଁ ଫୁଟିବ ଦେଖିବୁରେ ଚାହିଁ। ପାପର ଭାର ବଢ଼ିଯିବ, ଧରଣୀ ଆଉ ନ ସହିବ। ପ୍ରକୃତ ସାଧୁ ସନ୍ଥମାନେ ବସିବେ ସମାଧିର ଧ୍ୟାନେ। ଉତ୍ତରୁ କାଳିକା ଆସିବେ, କେତେ ପାପୀଙ୍କ ପ୍ରାଣ ନେବେ। ଚଣ୍ଡୀ ଯେ ଚାମୁଣ୍ଡାଙ୍କୁ ଧରି ନୃତ୍ୟ କରିବେ ଘୁରି ଘୁରି। ମଙ୍ଗଳା ଭଗବତୀ ମାତା ସାଜିବେ ସବୁ ପାପୀ ହନ୍ତା।
ଚର୍ଚ୍ଚିକା ଭଟ୍ଟାରିକା ମା ହୋଇବେ ସବୁ ଖାଁ ଖାଁ। ସାରଳା ବିମଳା ଆବର ଛୁଟାଇ ଦେବେ ରକ୍ତଧାର। ଜବରା ଠାରେ ମେଳ ହେବେ, ଗୋଳକ ରିଣ ଖାଇଯିବେ। କାଳିଆ ବୋଦା ଠାରେ ତହିଁ ଗଡ଼ିବ ଲକ୍ଷେ ମୁଣ୍ଡ ଭାଇ। ମ୍ଳେଚ୍ଛଙ୍କ ସଂହାରଣ ପାଇଁ ବାହାର ହେବେ ଭାବଗ୍ରାହୀ। ବୁଲିବ 12 ହାତ ଖଣ୍ଡା, ସଭିଏ ହୋଇଯିବେ ଲଣ୍ଡା। କାଳିଆ ଧଳା ଘୋଡ଼ା ଦେଖି ସଭିଏ ପଡ଼ିବେ ଚମକି। ବସିବ ସୁଧର୍ମା ସଭା, ଦେବାଦେବୀ ହେବେ ଉଭା। ଧର୍ମର ଟେକ ରକ୍ଷା ପାଇଁ ବୁଲିବେ ସବୁ ଘାଇଁ ଘାଇଁ। କର୍ମଫଳକୁ ଦେଖାଯିବ, ପାପ ପୁଣ୍ୟ ହିସାବ ହେବ। ଜଗନ୍ନାଥ ଯେ କଳ୍କୀ ହେବେ, ସଭିଙ୍କୁ ସାବାଡ଼ କରିବେ। ମାଳିକା କହିଥିଲା ଯାହା, ଆଖିରେ ଦେଖି ଲୁଟି ତାହା। ବଢ଼ିଛି ଦେଖ ପାପ ମାତ୍ରା, କମିଛି ଧର୍ମ ଜୟ ଯାତ୍ରା। ସ୍ୱାମୀ କି ସ୍ତ୍ରୀ ମାନୁନାହିଁ, ପିତାକୁ ପୁତ୍ର ମାନେ କାହିଁ। ଚୋର ଯେ ଖସିଣ ପଳାଏ, ସାଧୁ ଜନଟି ଦଣ୍ଡ ପାଏ। ଦେବତା ହେଲେଣି ପାଷାଣ, ବଢ଼ିବ ମଣିଷ କଷଣ। ମାରିବ ଯେବେ ତତେ ହରି, ରକ୍ଷା କରିବ କିଏ ଧରି? ଜଳକା ପ୍ରାୟ ଥିବ ଚାହିଁ, ନିଜର ରକ୍ଷା ହେବ ନାହିଁ। କେଉଁଠି କାର ପ୍ରାଣ ଯିବ, କିଏ ବା କହି ନ ପାରିବ। ଆଉ ତ ରକ୍ଷା ନାହିଁ କାର, ନିଶ୍ଚୟ ଡୁବିବ ସଂସାର। 12 ମସିହା ହେଲେ ବାବୁ, ମରଣ ମୁଖେ ତୁ ପଡ଼ିବୁ। ହେଲନି ବେଳୁ ସାବଧାନ, ଏବେ ହୋଇ ବହିନୀ ମାନ। ସବୁ ଗଣନା ମିଛ କହି, ଉପହାସରେ ହସୁ ତୁହି। ଅଂଶୁଘାତଟି ହୋଇଥିଲା, କେତେ ଯେ ପ୍ରାଣ ନେଇଗଲା। ସାଗର ଲଙ୍ଘିଥିଲା କୂଳ, ଲୋକେ ଯେ ହୋଇଲେ ବିକଳ। ଚାରି ବରଷା ଏକ ହୋଇ ଫସଲ ନେଇଥିଲା ଧୋଇ। ବନ୍ୟା ଯେ ଧୋଇଥିଲା ଘର, କଥା ଗୋଟିକୁ ହେତୁ କର।
ଗୁଜୁରାଟର ଭୂମିକମ୍ପ ନେଇଣ ଗଲା କେତେ ଲୋକ। ନଦୀ ପଥ ଯେ ବଦଳିଲା, ବିହାର ଅଧେ ଧୋଇ ନେଲା। ଆନ୍ଧ୍ର ଓ କର୍ଣ୍ଣାଟକ କଥା ମନରେ ଟିକେ ପକଉଥା। ଅଜଣା ରୋଗ ଦେଖ ହୁଏ, କେତେ ରୋଗୀଙ୍କୁ ମାରିଦିଏ। ସହି ନ ପାରି ପାପ ଭାର, ଧରଣୀ ହେବ ଛାରଖାର। ମହାବାତ୍ୟା ତୁ ଦେଖିଥିଲୁ, ଅଂଶୁଘାତ ତୁ ଭୋଗିଥିଲୁ। ମାଳିକା ଯାହା କହିଥିଲା, ଖଣ୍ଡ ପ୍ରଳୟ ହୋଇଥିଲା।